ଧରାପଡିଲା ପାକିସ୍ତାନର ବଡ ଷଡଯନ୍ତ୍ର। ଭାରତ ବିରୋଧରେ ଯୁଦ୍ଧ ପାଇଁ କରୁଛି ପ୍ରସ୍ତୁତି। ନିୟନ୍ତ୍ରଣ ରେଖା ନିକଟରେ କରୁଛି ଏଭଳି କାମ। ଜାଣିବା ପରେ ସତର୍କ ହେଲା ଭାରତୀୟ ସେନା। ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରି ଭାରତୀୟ ସୀମାରେ ଅଶାନ୍ତ ପରିସ୍ଥିତି ସୃଷ୍ଟି କରୁଥିବା ପାକିସ୍ତାନର କାର୍ଯ୍ୟକଳାପ ଏବେ ଆହୁରି ସନ୍ଦେହ ସୃଷ୍ଟି କରିଛି। ଭାରତ ବିରୋଧରେ ଗୋଟିଏ ପରେ ଗୋଟିଏ ଖରାପ ପଦକ୍ଷେପ ନେଇ ଉତ୍ତେଜନା ସୃଷ୍ଟି କରୁଥିବା ପାକିସ୍ତାନ ପୁଣି ଥରେ ଏକ ଘୃଣ୍ୟ ଷଡ଼ଯନ୍ତ୍ରରେ ଲିପ୍ତ ହୋଇଛି। ଏଥର ଭାରତୀୟ ନିୟନ୍ତ୍ରଣ ରେଖାରୁ ମାତ୍ର ଅଳ୍ପ ଦୂରରେ ଥିବା ଏକ ବେସାମରିକ ଏୟାର ଷ୍ଟ୍ରିପ୍କୁ ପାକିସ୍ତାନ ସାମରିକ ଘାଟିରେ ପରିଣତ କରିଛି। ଏହି ଏୟାର ଷ୍ଟ୍ରିପ୍କୁ ମଧ୍ୟ ଗୁପ୍ତ ଭାବରେ ପୁନର୍ନିର୍ମାଣ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ସେଠାରେ ବଡ଼ ବିମାନ ଅବତରଣ କରିବା। ସ୍ୱାତ ଉପତ୍ୟକା ଅଞ୍ଚଳରେ ପାକିସ୍ତାନ ନିଜର ଏହି ନୂଆ ଷଡ଼ଯନ୍ତ୍ର ରଚନା କରିଛି। ଏହି ଅଞ୍ଚଳର ସେଡୁ ସରିଫରେ ଅବସ୍ଥିତ ଏକ ସ୍ଥାନୀୟ ବିମାନ ଷ୍ଟ୍ରିପ୍କୁ ଏକ ସାମରିକ ବିମାନ ବନ୍ଦରରେ ପରିଣତ କରିବା ଆରମ୍ଭ କରିଛି ପାକିସ୍ତାନ ସେନା। ଏହି ରନୱେରେ 2004ରୁ 2021 ପର୍ଯ୍ୟନ୍ତ ସ୍ଥାନୀୟ ବାଣିଜ୍ୟିକ ବିମାନ ଚଳାଚଳ କରୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହି ବିମାନ ଚଳାଚଳ ବନ୍ଦ କରିଦିଆଯାଇଥିଲା। ଏହାପରେ ବଡ଼ ବିମାନ ଅବତରଣ କରିବା ପାଇଁ ଗୁପ୍ତ ଭାବରେ ରନୱେ ପୁନର୍ନିର୍ମାଣ କରାଯାଇଥିଲା ଏବଂ ରନୱେକୁ ପ୍ରାୟ 1 କିଲୋମିଟର ବଢ଼ାଯାଇଥିଲା। ଏହି ଏୟାରଷ୍ଟ୍ରିପ୍ ବିଷୟରେ କୁହାଯାଉଛି ଯେ ରନୱେକୁ 1 କିଲୋମିଟର ବଢ଼ାଇବା ପରେ ଏବେ ପାକିସ୍ତାନ ସେନାର ବଡ଼ ବା ଭାରୀ ବିମାନ ସେଠାରେ ଅବତରଣ କରିପାରିବ। ଏଥିରେ ପାକିସ୍ତାନ ବାୟୁସେନାର C-130 ପରିବହନ ବିମାନ ମଧ୍ୟ ଅନ୍ତର୍ଭୁକ୍ତ, ଯାହା ବହୁ ପରିମାଣର ଯୁଦ୍ଧ ସାମଗ୍ରୀ ଏବଂ ସୈନ୍ୟଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବହନ କରିପାରିବ। ତେବେ ଏହି ସ୍ଥାନଟି ଭାରତ ପାକିସ୍ତାନ ନିୟନ୍ତ୍ରଣ ରେଖାରୁ ମାତ୍ର 130 କିଲୋମିଟର ଦୂରରେ ଅବସ୍ଥିତ। ତେଣୁ ଏଠାରେ ରହିଥିବା ଏୟାରଷ୍ଟ୍ରିପ୍କୁ ଏକ ସାମରିକ ବିମାନ ବନ୍ଦରରେ ପରିଣତ କରିବା ଦ୍ୱାରା ପାକିସ୍ତାନର ଘୃଣ୍ୟ ଉଦ୍ଦେଶ୍ୟ ସ୍ପଷ୍ଟ ବାରି ହୋଇପଡ଼ୁଛି। ସ୍ୱାତ ଉପତ୍ୟକାର ସେଡୁ ସରିଫ ଏୟାରଷ୍ଟ୍ରିପ୍ ଜାମ୍ମୁ କାଶ୍ମୀର ରାଜଧାନୀ ଶ୍ରୀନଗରଠାରୁ 230 କିଲୋମିଟର ଦୂରରେ ଅବସ୍ଥିତ। ତେଣୁ ପାକିସ୍ତାନୀ ସେନା ପକ୍ଷରୁ ସେଠାରେ ସାମରିକ ଘାଟି ପ୍ରସ୍ତୁତ କରିବା ଭାରତ ପାଇଁ ଚିନ୍ତା ବଢ଼ାଇଛି। କାରଣ ଏଭଳି ନିର୍ମାଣ କରିବାର ଅର୍ଥ ଏଇଆ ହୋଇପାରେ ଯେ ପାକିସ୍ତାନ ଭାରତ ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ଏହା ହେଉଛି ସେହି ସ୍ଥାନ ଯାହା ପୂର୍ବରୁ ଆତଙ୍କବାଦୀ ସଂଗଠନ ତାଲିବାନର ନିୟନ୍ତ୍ରଣରେ ରହିଥିଲା। 2009ରୁ 2012 ପର୍ଯ୍ୟନ୍ତ ତାଲିବାନ ଏଠାରେ ମହିଳାଙ୍କ ଶିକ୍ଷା ନିଷେଧ କରିଥିଲା। ଏଠାରେ ସାର୍ବଜନୀନ ସ୍ଥଳରେ ଫାଶୀ ଦେବା ମଧ୍ୟ ଏକ ସାଧାରଣ କାର୍ଯ୍ୟ ଥିଲା। 2012 ପରେ ପାକିସ୍ତାନ ସେନା ଏଠାରେ ବଡ଼ ଧରଣର ଅପରେସନ କରିଥିଲା ଏବଂ ତାପରେ ଏଠାରୁ ତାଲିବାନର ଶକ୍ତି ଶେଷ ହୋଇଯାଇଥିଲା। ଆଉ ଏବେ ପୁଣି ଥରେ ପାକିସ୍ତାନ ସରକାର ଏବଂ ସେନା ଏଠାରେ ରନୱେକୁ ବିସ୍ତାର କରି ଏହାକୁ ଏକ ସାମରିକ ବିମାନ ବନ୍ଦରରେ ପରିଣତ କରିବାକୁ ଷଡ଼ଯନ୍ତ୍ର ରଚିଛନ୍ତି। ତେବେ ଭାରତୀୟ ସୁରକ୍ଷା ଏବଂ ଗୁଇନ୍ଦା ସଂସ୍ଥାଗୁଡ଼ିକ ଏହା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ତେଣୁ ପାକିସ୍ତାନ ଏହି ସ୍ଥାନରେ ସାମରିକ ଘାଟି ନିର୍ମାଣ କରିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ, ତାହା ଆଗକୁ ଜଣାପଡ଼ିବ। ତେବେ ସେ ଯାହା ବି ହେଉ, ବାରମ୍ବାର ବିଶ୍ୱାସଘାତକତା କରିଆସିଥିବା ପାକିସ୍ତାନର ଏଭଳି ପଦକ୍ଷେପ ସମ୍ପର୍କରେ ଜଣାପଡ଼ିବା ପରେ ଭାରତୀୟ ସେନା ଅଧିକ ସତର୍କ ହୋଇଯାଇଛି। Bureau report, Odisha Bhaskar.